ପ୍ରଭୁ ଏ କି କଲା, ଏ କି କଲା ପ୍ରଭୁ, ଏ କି କଲା? ଭିକ ଦେଲା ନାଇଁ ଥାଳ ଭାଙ୍ଗି ଦେଲା, ଭିକ ଦେଲା ନାଇଁ ଥାଳ ଭାଙ୍ଗି ଦେଲା, କଲା ମୋତେ ସାତ ପର। ଏ କି କଲା ପ୍ରଭୁ, ଏ କି କଲା, ଏ କି କଲା ପ୍ରଭୁ, ଏ କି କଲା? ଆଉ କେତେ ଦୁଃଖ ଦେବ ହେ ସତୀ, ଦେଲା ପରେ ଏତେ ଦୁଃଖ। ଚରଣ ତୁମ ଦିଆଇ ଶରଣ, ଏ ପ୍ରଭୁ କଳା ଶ୍ରୀମୁଖ। ଆଉ କେତେ ଦୁଃଖ ଦେବ ହେ ସତୀ, ଦେଲା ପରେ ଏତେ ଦୁଃଖ। ଚରଣ ତୁମ ଦିଆଇ ଶରଣ, ଏ ପ୍ରଭୁ କଳା ଶ୍ରୀମୁଖ। ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ଦୟା କର, ଦୟା କର। ଏ କି କଲ ପ୍ରଭୁ, ଏ କି କଲା, ଏ କି କଲ ପ୍ରଭୁ, ଏ କି କଲା, ଏ କି କଲା ପ୍ରଭୁ, ଏ କି କଲା?
ସୁସନ୍ଧ୍ୟା ସମୁମୁଖ୍ୟ ଏଇ କୋଟ ମଧ୍ୟରେ ଲୁଚାଇ ସହାୟକ ଗୁପ୍ତବାସ କଟାଇବୁ ବିରାଟ ରାଜ୍ୟରେ।
ପାର୍ଥ, ତୁମେ ତୁମ ଉପରକୁ ଉଠିଯାଅ, ମୁଁ ଗୋଟାଏ ଗୋଟାଏ।
ହେ ଗନ୍ଧର୍ବ, ବହନ କଲ ପାଣ୍ଡବଙ୍କ ଅସ୍ତ୍ର ଯେପରି ହଳଚଳନ ନ ହୁଏ।
ତୁମେ ବିରାଟପୁରକୁ ଯାଅ ଭୀମସେନ।
ଆପଣ ସର୍ବପ୍ରଥମେ ଯିବା ଉଚିତ ଭାଇ।
କାରଣ?
କାରଣ ଆମ୍ଭେ ଯିବା ପୂର୍ବରୁ ବିରାଟ ନଗରେ ସେଥିରେ ଆପଣ ସେଠାରେ ସର୍ବପ୍ରଥମେ ଦଣ୍ଡାୟମାନ ଥିବା ବିଧେୟ। ତା ନହେଲେ ଆମ୍ଭ ପ୍ରଣାମରେ ବିରାଟ ରାଜାର ଆୟୁହାନି ହେବ।
ବାସ୍ତବର ଶୁଣ ସମସ୍ତେ, ବିରାଟ ରାଜ୍ୟରେ ଉପଦେଷ୍ଟା ମୁହିଁ, ନାମ ମୋର କୁନ୍ତ ପଣ୍ଡା।
ମୁଁ ମଧ୍ୟ ଯାଉଛି ବିରାଟ ନଗରେ, ବଲ୍ଲାଳ ପଣ୍ଡା ନାମେ ନାମିତ ହୋଇ ସୁପକାର ପଦ ଅଳଙ୍କୃତ କରିବି।
ମୁଁ ମଧ୍ୟ ଯାଉଛି, ଭୁଲି ନାହିଁ ଉର୍ବଶୀର ଅଭିଶାପ। ନିର୍ପତ କାଳେ ବିନାଶ ସେ ଅଭିଶାପ ଦେଇଛି। ସାଜି ବୁଢ଼ନଳ ଗୁପ୍ତବାସ କଟାଇବି ବିରାଟ ରାଜ୍ୟରେ।
ଜାଣେ।
ବାଜିପାଳ ବିଦ୍ୟା ଓ ସୁରକ୍ଷା କାର୍ଯ୍ୟ କଟାଇବି କାଳ। ବାକି 7 ମାସ ଅଜ୍ଞାତବାସ ବିତାଇବେ ବିରାଟ ରାଜ୍ୟରେ।
ପୂର୍ବରୁ ଗୋମାତାଙ୍କ ଅଭିଶାପେ ଆଦ୍ୟ ପ୍ରତିପାଳିତ ହେବ। ତନ୍ତ୍ରିକ ସାଜି ଗୁପ୍ତ ବିକଳିଙ୍କ ମଧ୍ୟରେ ରକ୍ଷା କରିବି ବିରାଟର ଗୋଧନ ପାଲ।
ମୁଁ ମଧ୍ୟ ଯାଉଛି, ସୈନ୍ଦ୍ରୀ ନାମରେ ପଚାରିତ ହୋଇ ରାଣୀ ସୁଦେଷ୍ଣାଙ୍କ ନିକଟକୁ ଯିବି।
ଭିକ୍ଷା ଦିଅ ଭିକ୍ଷା ଦିଅ ହେ ଆଏ ନଗର ବାସୀ। ତିନି ଦିନ ହେଲା ଲୋକାଇ ପେଟ ଜଳି ଯାଉଛି। ବଡ଼ ଘରେଲୁ ଜନମ ଆମ କରମ ହୀନ। ଖାଇବା ପାଇଁ କି ମୋଟାଏ ହେଲୁ ବାର ଦୁଆର। କିଏ ମା ମାଉସୀ କିବା ଅପା ମୋହର ଦେଇଥିଲେ ନିଶ୍ଚୟ ବଟି ସେଇ ଶ୍ରୀ ଚକ୍ରଧର। ଦିଅ ଦିଅ ମା ମାଉସୀ ମାନେ। କିଏ ମା ମାଉସୀ କିବା ଅପା ମୋହର ଦେଇଥିଲେ ନିଶ୍ଚୟ ଦେବଟି ସେଇ ଶ୍ରୀ ଚକ୍ରଧର।